ଝାଡ଼ଖଣ୍ଡ ରାଜ୍ୟରୁ ଆସିଥିବା ବୃଦ୍ଧାଙ୍କୁ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରିଲା ଭରସା ପରିବାର। ଏପରି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ଥାନା ଅନ୍ତର୍ଗତ କେନ୍ଦେଇପଶି ପଞ୍ଚାୟତ କେନ୍ଦୁଆପଡ଼ା ଗ୍ରାମରେ। ଦୀର୍ଘ 12 ଦିନ ହେବ କେନ୍ଦୁଆପଡ଼ା ଗ୍ରାମ ନିକଟସ୍ଥ ଥିବା ନଦୀକୂଳରୁ ଝାଡ଼ଖଣ୍ଡ ରାଜ୍ୟର ମାନସିକ ବିକୃତିଗ୍ରସ୍ତ ମହିନ୍ଦର ମାହୁତ ତାଙ୍କ ଘର ଲୋକ ପରିଚୟ ପାଇ ସୁଦୂର ଝାଡ଼ଖଣ୍ଡ ରାଜ୍ୟରୁ ଆସି କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ପାଟଣା ବ୍ଲକ କେନ୍ଦେଇପଶି ଗ୍ରାମ ପଞ୍ଚାୟତ କେନ୍ଦୁଆପଡ଼ା ଗ୍ରାମରୁ ଭରସା ପରିବାର ପାଟଣା ବ୍ଲକ ସଭାପତି ଭରତ ଚନ୍ଦ୍ର ମହାନ୍ତ, ସାଧାରଣ ସମ୍ପାଦକ ବାପୁନ କୁମାର ମହାନ୍ତ, ସକ୍ରିୟ ସଦସ୍ୟ ସୁମନ୍ତ କୁମାର ବାରିକ, ଅରୁଣ କୁମାର ମହାନ୍ତ, ଝାଡ଼ଖଣ୍ଡ ରାଜ୍ୟରେ ଥିବା ଆମ ଭରସା ପରିବାରର ସଦସ୍ୟ ବିନୀତ କୁମାର ମହାନ୍ତ, ବିଜୟ କୁମାର ମହାନ୍ତ, ଆଶିଷ କୁମାର ମହାନ୍ତ ଓ ମିଡିଆ ସେଲ୍ ଦଶରଥ ବାରିକ, ନୀତିନ କୁମାର ମୁଣ୍ଡିଆ, କନ୍ଦର୍ପ ନାୟକ, ଭରତ ନାୟକ, ପୁଷ୍ପାଞ୍ଜଳି ନାୟକ, ଦୁଷ୍ମନ୍ତ ନାୟକ, ପଦ୍ମିନୀ ନାୟକ, ବସନ୍ତ ନାୟକ, ପଦ୍ମଲୋଚନ ନାୟକ, ଗୁରୁଚରଣ ଦାସ, ୱାର୍ଡ଼ ମେମ୍ବର ଅଙ୍ଗଦ ନାୟକ, ବନବିହାରୀ ନାୟକ, ସୁଶୀଳା ନାୟକ, ସସ୍ମିତା ନାୟକ ଏବଂ ଗାଁ ଲୋକଙ୍କ ଉପସ୍ଥିତିରେ ମହିନ୍ଦର ମଉସାଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି। ଉପସ୍ଥିତ ଥିବା ସେଠାରେ ଥିବା ଗ୍ରାମବାସୀମାନେ ଭରସା ପରିବାରର ସଦସ୍ୟମାନଙ୍କୁ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ଏପରି ସେବା ମନୋବୃତ୍ତି ନେଇ କାମ କରିବାକୁ ଉପଦେଶ ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ରତିରଞ୍ଜନ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଇଆଡ଼େ ଆସ।
ମୋ ନାମ ପଦ୍ମିନୀ ନାୟକ, ଗ୍ରାମ କେନ୍ଦୁଆପଡ଼ା। ମୁଁ ଜଣେ SHG ଗ୍ରୁପ୍ର ମିଶି ମେମ୍ବର ଭାବେ କାମ କରୁଛି। ମୁଁ ଆମ ଗ୍ରାମର ଠାକୁର ଘରେ ମୁଁ ପୂଜା ପାଠ କରିକି ଫେରିଲା ବେଳକୁ ଶୁଣିବାକୁ ପାଇଲି ଯେ ଆଉ ବୃଦ୍ଧ ଜଣକ ନଦୀ କୂଳରେ ରହିଛି। ତାହାକୁ ଶୁଣି ମୁଁ ସମସ୍ତଙ୍କୁ ଫୋନ୍ ଫାନ୍ କରି ସମସ୍ତଙ୍କୁ ଜଣେଇଲି, ମେମ୍ବର ଏବଂ ଗ୍ରାମବାସୀମାନଙ୍କୁ ଆଉ ଫାଇନାନ୍ସର ବାଲାମାନଙ୍କୁ ଆଉ ଏମିତି ସମସ୍ତଙ୍କୁ ଜଣେଇ ସାରିବା ପରେ ଘରକୁ ନେଇ ଆସିଲୁ। କନ୍ଦର୍ପ ନାୟକ ସେମାନେ ଆଣିଲେ ଘରକୁ, ଆଉ ତାପରେ ସ୍ଥାନ ଦେନୁ ଗୋଟିଏ ପିଣ୍ଡାରେ। ତାକୁ ସମସ୍ତେ ମା ମାଉସୀ ମାନେ
ସମସ୍ତେ ଖୁସି ହେଲେ ଆଉ ଖାଇବାକୁ ଦେଲେ, ଭଲ ମନ୍ଦ କଲେ।
ଖୁସି ହେଲେ, ଖାଇବାକୁ ଦେଲେ।
ଆମର ଏଠି ତ ସମସ୍ତେ ଖୁସି ହେଇଗଲେ।
ଭରସା ପରିବାରକୁ ଡାକି ଧନ୍ୟବାଦ ଦେଲୁ ଆଉ।